ରାଜଧାନୀକୁ ଡରାଇଲାଣି ଡେଙ୍ଗୁ। ଦିନକୁ ଦିନ ଭୁବନେଶ୍ୱରରେ ଜଟିଳ ହେଉଛି ଡେଙ୍ଗୁ ସ୍ଥିତି। ଆଇଆର୍ସି ଭିଲେଜ, ସାଲିଆସାହି ଏବଂ ଓଲ୍ଡ ଟାଉନ୍ ଚଳିତ ବର୍ଷର ନୂଆ ହଟସ୍ପଟ୍ ଚିହ୍ନଟ ହୋଇଛି। ଏସବୁ ଅଞ୍ଚଳରେ କିପରି ଡେଙ୍ଗୁ ଅଧିକ ନ ବ୍ୟାପିବ, ତାର ମୁକାବିଲା ପାଇଁ ତତ୍ପର ହୋଇଛି ବିଏମ୍ସି। ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ସହରର ବିଭିନ୍ନ ସ୍ଥାନରେ ସଫେଇ କାର୍ଯ୍ୟକ୍ରମ କରାଯାଉଛି। ଆଜି ଏଜି ଛକ ଆଖପାଖ ଅଞ୍ଚଳରେ ବିଏମ୍ସି ଟିମ୍ ସଫେଇ କରିଛି। ରାଜଧାନୀର କିଛି ସ୍ଥାନରେ ଡେଙ୍ଗୁ ବ୍ୟାପୁଥିବା କହିଛନ୍ତି ଭୁବନେଶ୍ୱର ମେୟର। ସମ୍ବେଦନଶୀଳ ଅଞ୍ଚଳରେ ସଫେଇକୁ ତ୍ୱରାନ୍ୱିତ କରାଯାଉଛି। ହଟସ୍ପଟ୍ ଅଞ୍ଚଳରେ ଫଗିଂ, ମଶା ଔଷଧ, ବ୍ଲିଚିଂ ପକାଯାଉଛି। ସମୂହ ସଫେଇ ମାଧ୍ୟମରେ ଡେଙ୍ଗୁକୁ ରୋକିହେବ ବୋଲି କହିଛନ୍ତି ମେୟର ସୁଲୋଚନା ଦାସ। ଗତବର୍ଷ ଭୁବନେଶ୍ୱର ଅଧିକ ସ୍ଥାନରେ ଡେଙ୍ଗୁ ବ୍ୟାପିଥିଲା। ଏବର୍ଷ ସେପରି ସ୍ଥିତି ନଥିବା ମେୟର କହିଛନ୍ତି।
ଏମ୍ସିର ମାସ୍ କ୍ଲିନିଂ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ସବୁବେଳେ ଲୋକଙ୍କ ପାଖରେ ପହଞ୍ଚିବାକୁ ଚେଷ୍ଟା କରୁଛୁ, ଲୋକଙ୍କୁ ଏଇ ସ୍ୱଚ୍ଛତା ସହିତ ଇନଭଲ୍ଭ କରିବା ପାଇଁ ଚେଷ୍ଟା କରୁଛୁ। ଏଇ କ୍ରମରେ ଆଜି ମେନ୍ ରୋଡକୁ ନିଆଯାଇଛି, ଯେମିତିକି ଏଜି ଛକରୁ ରାଜଭବନ ପର୍ଯ୍ୟନ୍ତ ତାର ଦୁଇ ସାଇଡ଼୍ରେ ଥିବା ମିଡ଼ିଆନ୍ ଏବଂ ରୋଡ ବୁସ୍ କଟିଂ ସହିତ ଯେଉଁଠି ଆବର୍ଜନା ରହିଛି, ତାକୁ କିଭଳି ଭାବରେ ଭଲ ଭାବରେ ସଫା କରାଯିବ, ସେଇ ନେଇକି ସମସ୍ତ କାର୍ଯ୍ୟକ୍ରମ କରାଯାଉଛି ଏଇ ମାସ୍ କ୍ଲିନିଂରେ। ଆମେ ଏଥିରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଲୋକମାନଙ୍କୁ, ଏ ସହର ଆପଣମାନଙ୍କର, ଏ ସହରର ଯତ୍ନ ନିଅନ୍ତୁ। ସମସ୍ତେ ମିଶିଲେ ଯାଇକି 100% ଆମେ ଆଚିଭ୍ କରିପାରିବା। ଏ ସହରକୁ ସ୍ୱଚ୍ଛ ସୁନ୍ଦର ସେତେବେଳେ କରିପାରିବା ଯେତେବେଳେ ମାନେ ଲୋକମାନେ ସେଥିରେ ଉଦ୍ୟମ ଟିକେ କରିବେ, କାରଣ ସରକାର ତ ସବୁବେଳେ କରୁଛନ୍ତି, ଲୋକମାନେ ଯେପର୍ଯ୍ୟନ୍ତ ଉଦ୍ୟମ ନ କରିଥିବେ ତାହେଲେ କେବେ ମଧ୍ୟ ହେଇପାରିବନି। ଇଏ ଛୋଟ କାମ ବିଲକୁଲ ନୁହେଁ। ସବୁଠାରୁ ଦାୟିତ୍ୱବାନ କାମ ହେଉଛି ସଫା ରଖିବା, ସଫେଇ କରିବା।
ଭୁବନେଶ୍ୱରର କେମିତି ଡେଙ୍ଗୁ ନ ସ୍ପ୍ରେଡ୍ ହେବ, it's responsibility ଆମ ସବୁ ସିଟିଜେନ୍ ମାନଙ୍କର। ସୋ ମୁଁ ଆପଣ ସମସ୍ତଙ୍କ ତରଫ ଥ୍ରୁରୁ ଭୁବନେଶ୍ୱର ଲୋକମାନଙ୍କୁ ରିକ୍ୱେଷ୍ଟ କରିବୁ କି ଆପଣଙ୍କର ଏରିଆ କ୍ଲିନ୍ ରଖିବେ। और ଆମେ again and again Bhubaneswar Municipal Corporation ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି କି always give your waste in segregated manner, along with keep your environment ଟିକେ କ୍ଲିନ୍ ରଖିବେ, ସୋ that ଆମର ସିଟିର ଯେଉଁ ସୌନ୍ଦର୍ଯ୍ୟ ଅଛି ସେଟା ସବୁ ସମୟରେ କଣ୍ଟିନ୍ୟୁ ରହିବ।